ହାଏ ଗାଇଡ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ପଟପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ତି କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକରି। ଆଉ ଆଜି ଦିନ ହେଉଛି ଶୁକ୍ରବାର, ତାରିଖ ହେଉଛି 26 ତାରିଖ। ଇହାଚିନି ଟାଇମ୍ ହେଇଛେ 10। ତ ଆମେ ରାକ୍ଷୀ ନାଇଁ ବାନ୍ଧିଥାଇ, ଆଜି ରାକ୍ଷୀ ବାନ୍ଧିଛୁ। ଆଉ ମା ଘରକୁ ମିର୍କିତିଆ ଲାଗିଥିଲା, ମାମାଟେ ଖରାପ ହେଇଯାଇଥିଲେ, ସେଥିଲାଗି ମା ଘର ନାଇଁ ଚଲୁଥାଏ, ତ ଆମେ ରାକ୍ଷୀ ନାଇଁ ବାନ୍ଧିଥାଇନ। ମୋର୍ ଭଉଣୀ କାଲି ସନ୍ଧ୍ୟାରେ ପହଞ୍ଚିଛେ। ଆଜି ସକାଲେ ଆମେ ବାନ୍ଧିଛୁ ରାକ୍ଷୀ। ତ ମୁଇଁ ଏଇଟା ରାକ୍ଷୀ ବନ୍ଧାବନ୍ଧି ସରିଗଲାନ, ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ଏଇଟା ବୋହୁକେ ଆଉ ମତେ ମୋର୍ ଭଉଣୀ ବାନ୍ଧିଛେ, ଦେଖୁନ୍। ତ ତାର୍ ଗଇଁକେ ବି ବାନ୍ଧସି ରାକ୍ଷୀ। ସକାଲୁ ସେ ରାକ୍ଷୀ ବାନ୍ଧି ଦେଲା ଆଉ ସେ ଗଲେନ ଦୋକାନକେ। ତାରପରେ ଆମେ ସବେ ବନ୍ଧାବନ୍ଧି କରିଛୁଁ। ଆଉ ଇହାଚିନି ରନ୍ଧା ଷ୍ଟାର୍ଟ କର୍ମା। ତ ଆଜି ରେସିପି ଅଛେ ଛତି ତରକାରୀ। ମୁଇଁ ଛତି କେନ୍ତିକି ରାନ୍ଧୁଛେଁ ଯେ ସେଟା ମୁଇଁ ରେସିପି ଦେମି। ତ ତାରପରେ ଦିନ ଯାକ ଯାହା ବି ଭିଡ଼ିଓ କର୍ମି, ସେଟା ଏଥିରେ ଏଡ୍ କର୍ମି। ତ ଠିକ୍ ଅଛେ, ଫେର୍ ମୁଇଁ ଛତିଟା ରାନ୍ଧବା ଷ୍ଟାର୍ଟ କରିଦେସି। ବୋହୁ ଭାତ, ଦାଏଲ୍, ଖଟା ଯେନ୍ଟା ବି କରବେ ବୋହୁ କରବେ, ଛତିଟା ମୁଇଁ। ତ ଚାଲୁନ୍, ଫେର୍ ମୁଇଁ ଷ୍ଟାର୍ଟ କରସି ରନ୍ଧାଟା। ତ ଦେଖୁନ୍, ଏଟା ମୋର୍ ଭଉଣୀ ତାର୍ ଗଇଁକେ ବାନ୍ଧୁଛେ ରାକ୍ଷୀ। ଆଉ ଇ ତାକୁ ରାକ୍ଷୀ ବାନ୍ଧବାର୍ ଲାଗି ବୋଲି ସେ 5 ବଜେନୁ ଉଠିକିରି ଗଧା ପଧା ସାରିକରି ଏଇଟା ରାକ୍ଷୀ ବାନ୍ଧୁଛେ। ସେ 6 ବଜେ ଆଡ଼କେ ପଲାସନ୍, ତ ସେଥିର୍ଲାଗି ବୋଲି ଅନ୍ଧାରୁ ଉଠିକି ତାକର୍ଟା ରାକ୍ଷୀଟା ବାନ୍ଧି ଦଉଛେ। ଆଉ ତାର୍ ହଜବେଣ୍ଡ ବି ଆଜି ଯାଉଛନ୍ ତାକର୍ ଘରକେ, ତାକେ ଛାଡ଼ି ଦେଇକରି ଯାଉଛନ୍, ଫେର୍ ନେଇ ଆସବେ ସେ। ତ ସେଥିର୍ଲାଗି ଏଇଟା ଜଲ୍ଦି ଉଠିକରି ସେଇଟା ତାର୍ ଗଇଁକେ ରାକ୍ଷୀ ବାନ୍ଧି ଦଉଛେ। ତାପରେ ସେ ଦୁକାନ ଯିବେ, ଆଉ ତାକର୍ ପଛା ପଛି ତାକର୍ ହଜବେଣ୍ଡ ବି ଯିବେ ତାକର୍ ଘରକେ। ତ ତାର୍ ଝିଅ ବି ଉଠି ପଡ଼ଲାନ ଏଇଟା। ତ ଦେଖୁନ୍, ଆମରଟା 6 ବଜେନୁ ଷ୍ଟାର୍ଟ ହେଇଗଲାନ ରାକ୍ଷୀ ବନ୍ଧା। ଆର୍ ସଭେ ଜଣ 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 ହେଇକରି ରାକ୍ଷୀ ବାନ୍ଧିଛନ୍। ତ ସେଇଟା ଦେଖୁନ୍। ଆଉ ଏଇଟା ଆମେ ଦୁଇ ଭଉଣୀ ମୋ ଦାଦାକେ ବାନ୍ଧୁଛୁଁ ରାକ୍ଷୀ। ଦାଦା ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହେଇକରି ଏଇଥର ଟିକେ ଲେଟ୍ କରିଦେଲା ନା, ତ ସକାଲୁ ଉଠୁନ୍ ସାର୍ କେତେବେଲେ ବାନ୍ଧବ ବୋ, କେତେବେଲେ ବାନ୍ଧବ ବୋ ବୋଲିକି କଥା ହେଇଯାଏସି। ଆଉ ଏଇଥର ଆମରଟା ତ ଗଡ଼ବଡ଼ି ଧରିଦେଲା। ରାକ୍ଷୀ ଦିନ ରାକ୍ଷୀ ବାନ୍ଧିଲେ ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ମାନେ ବହୁତ ଗ୍ୟାପ୍ରେ ଆମେ ରାକ୍ଷୀ ବାନ୍ଧିଛୁ, କାଁ ବୋଇଲେ ମା ଘରକୁ ନାଇଁ ଚଲଲା, ତ ସେଥିର୍ ଲାଗି ବୋଲି। ମାନେ ମିର୍କିତିଆ ହେଇଥିଲେ, ମା ଘରେ ମିର୍କିତିଆ ହେଇଥିଲେ ତ ବାନ୍ଧି ନା ହୁଏ, ତ ସେଥିର୍ଲାଗି ଆମେ ନାଇଁ ବାନ୍ଧିଥାଇ। ଆଉ ସେତ୍କି ବେଲେ ବାନ୍ଧିଥିଲେ ମୁଇଁ ଏକଲା ହିଁ ବାନ୍ଧି ଦେଇତି, ଭଉଣୀ ତ ପହଞ୍ଚି ନାଇଁ ପାରିଥିତା। ଆଉ ଏଇଟା ଦେଖୁନ୍, ଠିକ୍ ବି ହେଲା, ଦୁଇ ଭଉଣୀ ଏକା ସାଙ୍ଗେ ବାନ୍ଧଲୁ ରାକ୍ଷୀ ଦାଦାକେ। ମୁଇଁ ବାନ୍ଧି ସାରିଲି, ତାପରେ ମୋର୍ ଭଉଣୀ ବାନ୍ଧୁଛେ ଏଇଟା। ଆଉ ସେ ରାକ୍ଷୀ ବେଲେ ରାକ୍ଷୀ ବାନ୍ଧବାର୍କେ, ଭାଇ ଜୁତିଆ ବେଲେ ଦୁବ୍ ଛୁଇଁ ହେବାର୍କେ ବହୁତ ସଉକି ତାର୍। ଆଉ ସେ ଆଗରୁ ହିଁ ଉଠି ପଡ଼୍ସି, କେତେବେଲେ ମଖାବ, କେତେବେଲେ ରାକ୍ଷୀ ବାନ୍ଧବ ବୋଲିକରି। ତ ଦେଖୁନ୍, ଯୁଡ଼େ ରାକ୍ଷୀ ବାନ୍ଧି ହେଇଛେ, ଦେଖଉଛେ ଏଇଟା। ଆଉ ଏଇଟା ଦେଖୁନ୍, ମୋର୍ ବୋହୂ ବାନ୍ଧୁଛନ୍ ମୋର୍ ଭଉଣୀକେ ରାକ୍ଷୀ। ସେ ବି ଆମକୁ ବାନ୍ଧିଛେ ଦୁଇ ଜଣକୁ, ମୋର୍ ବୋହୂକେ ଆଉ ମତେ ବାନ୍ଧିଛେ। ଆଉ ଏଇଟା ବୋହୂ ବି ବାନ୍ଧୁଛନ୍ ତାହାକେ। ଏନ୍ତା ମିଶିକୁଲିକି ଥିଲେ ଭଲ୍ ଲାଗ୍ସି, ହସି ମଜାକରେ ଦିନଟା କଟି ଯାଏସି। ଆଉ ମୁହଁ ଫୁଲା କାନ୍ ଫୁଲା ଏନ୍ତା ହେଇକି ରହିଲେ ଭଲ୍ ନାଇଁ ଲାଗେ। ତ ଆମରଟା ଏନ୍ତା ହିଁ ହସି ମଜାକରେ ଦିନଟା ଯାକ କଟି ଯାଏସି ପୁରା। ଆଉ ଏଇଟା ଦେଖୁନ୍, ମୋର୍ ବାପାକେ ମୋର୍ ଦାଦାର ଝିଅ ଆଉ ମୋର୍ ଭଉଣୀର ଝିଅ ଦୁଇ ଜଣ ବାନ୍ଧିବେ। ଆଉ ଏଇଟା ଗୋଟେ ଦାଦାର ପୁଅଟେ, ତ ସେ ତାକେ ବି ବାନ୍ଧସି ମୋର୍ ଝିଆରୀ, ତ ସେଥିର୍ଲାଗି ସେ ବି ବାନ୍ଧି ହେଇସି ରାକ୍ଷୀ। ଏଇଟା ଦେଖୁନ୍, ଛୁଆମାନେ ତ ବାନ୍ଧି ପାରନ୍ ନାଇଁ, ତ ମୋର୍ ଭଉଣୀ ଏଇଟା ସମସ୍ତଙ୍କୁ ସେ ଛୁଆମାନଙ୍କୁ ଧରି ଧରିକି ରାକ୍ଷୀ ବନ୍ଧେଇଛେ ଆଉ ମୁଇଁ ସୁଟିଂ କରିଛେ। ଦୁଇ ଜଣଙ୍କର କାମ ସେଟା। ମୋର୍ ବୋହୂ ରନ୍ଧା ବଢ଼ା କରୁଛନ୍। ଦେଖୁନ୍, ଛୁଆଟା କେନ୍ତା ଗୋଡ଼ ଛିଞ୍ଚି ଜୁହାର କରୁଛେ। ଆଉ ଏଇଟା ମା ବାନ୍ଧୁଛେ ମୋର୍ ପୁଅକେ, ଦାଦାର ଝିଅକେ, ଭଉଣୀର ଝିଅକେ, ସମସ୍ତଙ୍କୁ ଏଇଟା ମା ବାନ୍ଧୁଛେ ରାକ୍ଷୀ। ଦେଖୁନ୍, ବସିଛେ ବି କେଡ଼େ ସୁନ୍ଦର କଲେ କଲେ। ଆମେ ଯାହା ମିଠା ଖାଇଲୁ, ନାଇଁ ଖାଇଲା, ତ ମା ଖୁଆଲା କି ସେ ଗଡ଼ି ଖାଇଦେଲା। ଆଉ ଏଇଟା ଆଉ ଗୋଟେ ଭାଇକେ ବାନ୍ଧୁଛେ ମୋର୍ ଭଉଣୀ ରାକ୍ଷୀ।
ଏଟା ଦେଖୁନ୍, ଦୁଇ ଭଉଣୀ ଦୁହେ ଦୁହିକୁ ରାକ୍ଷୀ ବନ୍ଧା ବନ୍ଧି ହଉଛନ୍। ଆଉ ଏଇଟା ମୋର୍ ଭଉଣୀର ଆଇଡ଼ିଆ, ସେ ହିଁ ଏଇଟା ମାନେ ଭାବିକିରି ଆନିଥିଲା ରାକ୍ଷୀ, ଦୁହେ ଦୁହିକୁ ବାନ୍ଧବେ ବୋଲିକରି। ଆଉ ଏଇଟା ଦେଖୁନ୍, ଦୁହେ ଦୁହିକୁ ବାନ୍ଧୁଛନ୍। ଆଉ ସେ ଆମର୍ ଦୁଇ ବୁଇ ବି କେଡ଼େ ସଉକିରେ ବସିକି ରାକ୍ଷୀ ବନ୍ଧା ବନ୍ଧି ହଉଛନ୍। ତ ଏନ୍ତା ଜିନିଷ ହିଁ ଦେଖବାର୍କେ ଭଲ୍ ଲାଗ୍ସି, ସବେ ସମସ୍ତଙ୍କର୍ ସାଙ୍ଗେ ମିଶି ଗୁଲିକିରି ଖୁସି ବାସିରେ ରହିବାରଟା। ଏଟା ଦେଖୁନ୍, ମୋର୍ ପୁଅକେ ଫେର୍ ରାକ୍ଷୀ ବାନ୍ଧୁଛେ ମୋ ଦାଦାର ଝିଅ। ଆଉ ଆମର୍ ବାବୁ ବି ସକାଲୁ କେତେବେଲେ ରାକ୍ଷୀ ବାନ୍ଧି ହେମୁ ବୋଲିକି ସେ ଅଥା ହେଇଯାଇଥିଲାନ। ଆଉ ରାକ୍ଷୀ ପୂର୍ଣ୍ଣି ଦିନ ବି ସେ ଅଥା ହେଇଯାଇଥିଲାନ, ଏଥର ଆମେ ରାକ୍ଷୀ ବାନ୍ଧି ନାଇଁ ପାରଲୁ ବୋଲିକିରି। ତାକେ ବି ରାକ୍ଷୀଟା ବହୁତ ସଉକି। ଆଉ ଫେର୍ ନୂଆଖାଇ ବେଲକେ ମୋର୍ ଝିଆରୀ ଯୁଡ଼େ ଅଛନ୍, ତ ସେମାନେ ବି ରାକ୍ଷୀ ବାନ୍ଧସନ୍ ଆଉ ସବୁଥର ଫୋନ୍ କରସନ୍। ହେଲେ ଏଇଥର ତ ଛୁଟି ନାଇଁ, ସେମାନେ ହଷ୍ଟେଲରେ ରହୁଛନ୍, ସେଥିର୍ଲାଗି ଫୋନ୍ ଫୁନା ନାଇଁ କରି ନୂଆଖାଇରେ ବାନ୍ଧବେ ରାକ୍ଷୀଟା। ଆଉ ସେ ମୋର୍ ଭଉଣୀର ଝିଅ ହେଲା ଉତରୁ ସେ ଡିସାଇଡ଼୍ କରିଦେଲା କି ମୁଇଁ ଏଥର ଚାରିଟା ରାକ୍ଷୀ ବାନ୍ଧେଇ ହେମି ବୋଲିକରି। ଆଉ ଦେଖୁନ୍, ପଇସା ଦେଲା ବେଲେ ସେ ନାଇଁ ନେଇକରି ତାକେ ଧରେଇ ଦଉଥିଲା। କାଁ ହେଲା? ଏଟା ଦେଖୁନ୍, ଆମର ଦୁଇ ଲୋକକୁ ମୋର୍ ଭଉଣୀ ବାନ୍ଧବା, ମୋର୍ ବୋଉକେ ଆଉ ମତେ। ଆଉ ଏଇଟା ଗୋଟେ ଇଏ ରାକ୍ଷୀ ଆନିଛେ ଦେଖୁନ୍। ତାକର୍ ଆଡ଼େ ସବୁଆଡ଼େ ଏନ୍ତା ରାକ୍ଷୀ ମିଲୁଛେ, ହେଲେ ଆମେ ଏନ୍ତା ରାକ୍ଷୀ ନା ଆନିଥାଇ, ସେଇଟା ଧରିକିରି ଆସିଥିଲା। ଏଇଟା ବୋଉକେ ବାନ୍ଧି ସାରିଲାନ, ତାପରେ ମତେ ବାନ୍ଧବା। ଏଇଟା ଦେଖୁନ୍, ମୋର୍ ଭଉଣୀ ଘରେ ସୁନ୍ଦରଗଡ଼ ଏଇଟା ରାକ୍ଷୀ ବାନ୍ଧିଥିଲେ। ତ ଏଇଟା ସେ ମୋତେ ଭିଡ଼ିଓଟେ କରିକିରି ଆଗରୁ ଛାଡ଼ି ଦେଇଥିଲା, ମୁଇଁ ସେଟା ନାଇଁ ଦେଇଥାଇ, ଏବେ ଆମର୍ ଭିଡ଼ିଓ ସାଙ୍ଗେ ଆଡ଼୍ କରମି ବୋଲିକରି। ଆଉ ଏଇଟା ସେମାନେ ରାକ୍ଷୀ ଦିନ ରାକ୍ଷୀ ବାନ୍ଧିଥିଲା, ସେ ତାର୍ ବାବାକେ ରାକ୍ଷୀ ବାନ୍ଧିଥିଲା ଏଇଟା। ତ ସେଥିର୍ ଭିଡ଼ିଓଟା ଏଇଟା। ଛୋଟେ ଛୁଆ କେନ୍ତା ସୁନ୍ଦର ରାକ୍ଷୀ ବାନ୍ଧିଛେ ଦେଖୁନ୍, ଯେନ୍ଟା ବି ବତାଲେ ସେଇଟା କରିଛେ ସେ। ଆଉ ଏଇଟା ଆମେ ରାକ୍ଷୀ ଦିନ ଦେଖଲୁ, ବହୁତ ଖୁସି ଲାଗଲା, ଭିଡ଼ିଓ କରିକି ସେ ଆମର୍ ନେଇକେ ଛାଡ଼ି ଦେଇଥିଲା। ଆଉ ସେଦିନଟା ମୁଇଁ ଏଥିରେ ଆଡ଼୍ କରିଦଉଛେଁ। ଏଇଟା ଦେଖୁନ୍, ତାର୍ ମା ଯେନ୍ତା ଯେନ୍ତା ବତଉଛେ, ସେ ସେନ୍ତା ସେନ୍ତା ହିଁ କରୁଛେ।
ଏଇଟା ପପକର୍ନ ଚାଟ୍ ବନାମୁ ବୋଲିକି ଏଇଟା ମକା ଅନା ହେଇଥିଲା। ବାପା ଯାଇଥିଲେ ଭୁବନେଶ୍ୱର, ତ ସେନ ଧରିକିରି ଏଇଟା ଆସିଥିଲେ। ଆଉ ଏଇଟା ଛଡ଼ଉଛନ୍ ମା ଆଉ ମୋର୍ ପୁଅ ଦୁଇ ଜଣ ମିଶିକରି। ଆଉ ଏଇଟା ରାକ୍ଷୀର ସ୍ପେସିଆଲ ମାନେ ରେସିପି, ଏଇଟା ଛତି ରନ୍ଧା ହଉଛେ। ଆଉ ଏଇଟା ବି ଆନିଥିଲେ, ଭୁବନେଶ୍ୱର ଯାଇଥିଲେ ତ ସେ ଅନୁଗୁଳରୁ ଏଇଟା ଧରିକିରି ଆସିଥିଲେ ଛତିଟା। ଆଉ ଏଇଟା ମୁଇଁ ରାତିରେ ଛଡ଼େଇ ଛୁଡ଼ା କରି ଧୋଇକିରି ସନ୍ତୁଲିକି ରଖିଦେଇଥିଲି ଛତିଟା। ଆଉ ଏଇଟା ଆର ଦିନ ରାନ୍ଧୁଛେ ଦେଖୁନ୍। ତ ତେଲ ଦେଇଦେଲି, ଚିନି ଦେଇଥିଲି, ଚିନି ଗରମ ହେଲା ଉତରୁ ପିଆଜ ବି ଦେଇ ଦେଇଛେଁ। ଆଉ ସେଟା ଭାଜି ହେଲା ଉତରୁ ଏଇଟା ହଳଦୀ ଗୁଣ୍ଡ ଟିକେ, କଲର୍ ମିର୍ଚା ଟିକେ ଦେଇ ଦେଇଛେଁ। ଆଉ ଭଲ୍ କରି ଟିକେ ମିଶେଇ ଦଉଛେଁ।
ସୁବର୍ଣ୍ଣ ମେସିନ୍ ଦେଖିଲ? ନାଇଁ ଦେଖି ମମି।
ଆଉ ଏଇଟା ଦେଖୁନ୍, ଅଦା ଲେସୁନ୍ ଜିରା ପେଷ୍ଟ ବନା ହେଇଥିଲା, ତ ସେଟା ବି ଦେଇ ଦେଇଛେଁ। ଏଟାକେ ଭଲ୍ କରି ଟିକେ ଭାଜି ଦେମି। ତାପରେ ଯେନ୍ ବି ଗୁଣ୍ଡ ମସଲା ଦେବାର୍ କଥା ଏଥିରେ ମୁଇଁ ଦେମି। ଏଟା ନୁନ୍ ଦେଇଦେଲି ନ, ଆର୍ ନୁନ୍ ଯେତ୍କି ଲାଗ୍ବାର୍ କଥା ମୁଇଁ ଦେଇ ଦେଇଛେଁ। ରାଗ ମିର୍ଚା ଟିକେ ଦେଇ ଦେଇଛେଁ, ଗରମ ମସଲା, ମିଟ୍ ମସଲା ଦେଇ ଦେଇଛେଁ ଏଥିରେ। ଭଲ୍ କରି ମସଲାକେ ଟିକେ ଭାଜ୍ମା, ଯେନ୍ତାକି ଅଦା ଲେସୁନ୍ର ସ୍ମେଲଟା ଯିବା, ସେନ୍ତା ଭାଜ୍ମା ଭଲ୍ କରି ଟିକେ। ଦେଖୁନ୍, ଟମାଟର ଗୋଟେ ଲାଲଟା ପୁରା ଦେଇ ଦେଇଛେଁ। ଆଉ ବଡ଼ଟେ ଟମାଟର ଦେଖି ଦେଇଛେଁ, ଜହ ଟିକେ ଛତି ଅଛେ ସେଥିର୍ଲାଗି ବୋଲି। କଞ୍ଚା ମିର୍ଚା ଯୁଡ଼େ ମୁଇଁ କାଟି ଦେଇଛେଁ ମଝିରୁ, ଆଉ ସେ କଞ୍ଚା ମିର୍ଚା ବି ଦେଇ ଦେଇଛେଁ, ଟିକେ ରାଗ ଆସ୍ବା ସେଥିର୍ଲାଗି। ଦେଖୁନ୍, ଏଟା ଯେନ୍ ଛତି ସନ୍ତୁଲିକି ରଖିଥିଲି, ସେ ଛତିକେ ଏଇଟା ଦେଇ ଦଉଛେଁ। ଆଉ ସେଥିରେ ହଳଦୀ ଆଉ ନୁନ୍ ଟିକେ ବି ଆଗରୁ ଦେଇଥିଲି, ତ ସେଥିର୍ଲାଗି କମ୍ କମ୍ ମୁଇଁ ସେ ହିସାବେ ଜାନିକି ଦେଇଛେଁ। ଏଟା ଛତି ସାଙ୍ଗେ ମସଲାକେ ଭଲ୍ କରି ଟିକେ ମିଶାମା, ତାପରେ ପାଏନ୍ ଦେମି, ମାନେ ଫୁଟବାର୍ ଲାଗି ଦେମି ଏଟାକେ। ତ ଦେଖୁନ୍, ଭଲ୍ କରି ମିଶିଗଲାନ ବି ମସଲାର ସାଙ୍ଗେ ଛତିଟା। ତାପରେ ଏଟା ପାନି ଦେଇ ଦେଇଛେଁ, ଆଉ ଭଲ୍ କରି ଟିକେ ଏଟାକେ ଫୁଟବାର୍କେ ଦେମି। ବେଶୀ ଝୋଲ୍ ନା କରେ, ଟିକେ ଶୁଖା ହିଁ କରମି। ଦେଖୁନ୍, ଧନିଆ ପତ୍ର ଦେଇ ଦେଇଛେଁ। ଫେର୍ ପଛେ ଧନିଆ ପତ୍ରଟା ଟିକେ ଦେମି। ଏଇଟା ଧନିଆ ପତ୍ର ଦେଇକରି ଭଲ୍ କରି ଟିକେ ଫୁଟାମି, ତାର୍ ପଛେ ଫେର୍ ଧନିଆ ପତ୍ର ଦେମି। ତ ଦେଖୁନ୍, ଆମର୍ ଛତି ରେଡ଼ି ହେଇଗଲା। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବି ଥରେ ଏନ୍ତା ଛତି ତରକାରୀ ଟ୍ରାଏ କରୁନ୍, ବହୁତ ଟେଷ୍ଟି। ତ ରହିଲି, ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ।